ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୋକସରା ସଦର ଜବାହାର ଉଚ୍ଚ ବିଦ୍ୟାଳୟରେ ବନ ମହୋତ୍ସବ ଅବସରରେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିବା ସହ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଦ୍ରୁତ ଗତିରେ ପୃଥିବୀ ପୃଷ୍ଠରେ ପରିବେଶ ନଷ୍ଟ ଓ ପ୍ରଦୂଷଣ ରୋକିବା ପାଇଁ ସମସ୍ତେ ଶପଥ ନେଇ ବୃକ୍ଷରୋପଣ କଲେ ହିଁ ଆମର ଆଗାମୀ ପିଢ଼ି ଏକ ସୁସ୍ଥ ଓ ସୁନ୍ଦର ପରିବେଶ ଓ ବିକଶିତ ଭାରତ ଗଢ଼ିପାରିବା ବୋଲି ପରାମର୍ଶ ଦେଇଥିଲେ। କୋକସରା ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ସୁଧୀର ପଣ୍ଡାଙ୍କ ତତ୍ତ୍ୱାବଧାନରେ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସେହିପରି ଓଏଭି ବିଦ୍ୟାଳୟର ଅଧ୍ୟକ୍ଷ ଦୀନବନ୍ଧୁ କରଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହ ବିଧାୟକଙ୍କ ସହ ବୃକ୍ଷରୋପଣ କରିଥିଲେ। ଓଏଭି ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ପ୍ରମୁଖ ସହଯୋଗ କରିଥିଲେ।
ଜଣାପଡ଼ୁଛି ସବୁ ଅଞ୍ଚଳରେ ସମସ୍ତଙ୍କର ମନ ଭିତରେ ଗୋଟେ ଜାଗରଣ ସୃଷ୍ଟି ହୋଇଯାଇଛି ଯେ ବନ ମହୋତ୍ସବର ମର୍ଯ୍ୟାଦା, ବନ ମହୋତ୍ସବର ଆବଶ୍ୟକତା। ଆଉ ଛାତ୍ରଛାତ୍ରୀଠାରୁ ଆରମ୍ଭ କରିକିରି ସାଧାରଣ ଲୋକ ପର୍ଯ୍ୟନ୍ତ ଆଜି ଆଗ୍ରହର ସହିତ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଲାଗିଯାଉଛନ୍ତି। ସମସ୍ତେ ଜାଣିଗଲେ ଯେ ବର୍ତ୍ତମାନ ଜଳବାୟୁ ପରିସ୍ଥିତି ହେଉ, ପରିବେଶର ପରିସ୍ଥିତି ହେଉ ଏବଂ ବୃକ୍ଷରୋପଣର ଉପକାରିତାର କଥା ହେଉ, ଆଜି ବହୁତ ବଢ଼ିଆ ବାତାବରଣ ସୃଷ୍ଟି ହେଇଛି ସମସ୍ତଙ୍କ ମନରେ ଆଉ ନିଶ୍ଚିତ ଭାବରେ ଖୁସି ଲାଗୁଛି। ଆଜି ଓଏଭି ଭିତରେ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀମାନଙ୍କର ଭିତରେ ଆଜି teaching staff, non teaching staff ସେମାନଙ୍କର ମନ ଭିତରେ ଯେଉଁ ଗୋଟେ କାର୍ଯ୍ୟକ୍ରମକୁ ଯେଉଁଭଳିଆ ଭାବରେ ସେମାନେ ଆଗକୁ ବଢ଼ାଇବା ପାଇଁ ଯେଉଁ ପ୍ରୟାସ ରଖିଛନ୍ତି, ଏ ଗୋଟେ ଉତ୍ସାହଜନକର ବିଷୟ। ଆଜି ଛାତ୍ରଛାତ୍ରୀ ମନ ଭିତରେ ବି ୟାର ଉପକାରିତା ବିଷୟରେ ନିଶ୍ଚିତ ଭାବରେ ସେମାନେ ଅବଗତ ହେବାର ଆବଶ୍ୟକତା ଅଛି, କାରଣ ଛାତ୍ରଛାତ୍ରୀମାନେ ଠିକ୍ ବୁଝିବେ ବୋଲେ ଆମର କାର୍ଯ୍ୟକ୍ରମଟା ତଳ ସ୍ତରରେ ଆଉ ବ୍ୟାପକ ହୋଇପାରିବ। ଆଉ ବହୁତ ସୁନ୍ଦର କାର୍ଯ୍ୟକ୍ରମ ସମଗ୍ର କଳାହାଣ୍ଡି ଜିଲ୍ଲାରେ ଆଜି କାର୍ଯ୍ୟକ୍ରମ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ଅଫିସ ମାଧ୍ୟମରେ, ବିଭିନ୍ନ ସମାଜସେବୀ ଅନୁଷ୍ଠାନ ମାଧ୍ୟମରେ ଆଜି ବ୍ୟାପକ ଭାବରେ।
ମୋ ନାଁ ଆଦ୍ୟାଶା ସାହୁ।
କେଉଁ କ୍ଲାସ୍ ପଢ଼ୁଛ?
10th class.
ଆଜି ଯେଉଁ ତୁମ ସ୍କୁଲରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଛି, ବିଧାୟକ ଆସିଥିଲେ, ସମସ୍ତେ ମିଶିକରି ବୃକ୍ଷ ଲଗାଇଲ, କେମିତି ଲାଗୁଛି, କ'ଣ କହିବ?
ବହୁତ ଖୁସି ଲାଗୁଛି। ଆଉ ଏମିତିରେ ବି ସମସ୍ତେ ଯେତେ ଆମର ଟିଚର୍ ଅଛନ୍ତି ସଭେ କୁହନ୍ତି ଯେ ବୃକ୍ଷ ଲଗାଇବାଟା ଗୋଟେ ବହୁତ ପୁଣ୍ୟର କାମ। ଆଉ ଏମିତିରେ ବି ବହୁତ ଖୁସି ଲାଗୁଛି, ଆଜି MLA sir ଆସିକି ସହଯୋଗ କରିଛନ୍ତି ଏଇ କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ। ଆଉ ଆମେ ଆଜି ସବୁ ବହୁତ ଖୁସିରେ ଅଛୁ ଆଉ ଭାବୁଛୁ କି ଏଇଟା ସବୁ ଆମେ ଆଗକୁ ବି କରୁଥିବୁ ଆଉ MLA sir ଆମକୁ ଏମିତି ସହଯୋଗ କରୁଥିବେ, ଆମେ ଏମିତି ବୃକ୍ଷରୋପଣ କରୁଥିବୁ ଆଉ ଅକ୍ସିଜେନ୍ ଲେଭେଲକୁ ଆଉ ବଢ଼େଇବୁ।
MLA ଯେଉଁ ଆସିଥିଲେ, ତୁମମାନଙ୍କୁ କ'ଣ ପରାମର୍ଶ ଦେଲେ ବୃକ୍ଷରୋପଣ ନେଇକି?
ସେମାନେ କହିଲେ ବୃକ୍ଷରୋପଣ ଯେତେ କରିବା ଆମର ଯେଉଁ ନେକ୍ସଟ ପିଢ଼ି ଅଛି ତାହା ପାଇଁ ଏକ ଭଲ। ଆମେ ମାନେ ଏବେ ଏତେ ଗ୍ଲୋବାଲ୍ ୱାର୍ମିଂ ହେଉଛି, ସେଟାକୁ ଅଟକେଇ ପାରିବ ଏ ବୃକ୍ଷରୋପଣ ଦ୍ୱାରା। ଅକ୍ସିଜେନ୍ ଲେଭେଲ୍ ବଢ଼ିବ ଆଉ ଯେତେ ବି ପ୍ରଦୂଷଣ ହେଉଛି ସେଇଟା ଯେଉଁ ମାତ୍ରା ଅଛି ବହୁତ କମିଯିବ। ଆଉ ଏଇଟା ଗୋଟେ ବହୁତ ଭଲ ଷ୍ଟେପ୍ ଆମେ ନେବା, ଆଗକୁ ବି ସବୁବେଳେ ବୃକ୍ଷରୋପଣ କରୁଥିବା। ଆଉ ମୋର ଗୋଟେ ଛୋଟ ରିକ୍ୱେଷ୍ଟ ଅଛି ଯେ ଯାହାର ବି ବର୍ଥଡ଼େ ଅଛି, ଜନ୍ମଦିନ ଅଛି, ସେ ତା'ର ଜନ୍ମଦିନରେ ଗୋଟିଏ ବୃକ୍ଷରୋପଣ କରିଲେ ସେ ବହୁତ ମାନେ ଗୋଟିଏ ଷ୍ଟେପ୍ରୁ ସେ ବହୁତ ଆଗକୁ ନେଇପାରିବ। ସୋ ଏଇଟା ମୋ ରିକ୍ୱେଷ୍ଟ। ଆଉ ମୋ ବାପା।
ଶର୍ମିଷ୍ଠା ପ୍ରଧାନୀ।
କେଉଁ କ୍ଲାସ୍ରେ ପଢ଼ୁଛ?
କକ୍ଷା ଅଷ୍ଟମ ଏ।
ଆଜି ତୁମ ସ୍କୁଲ ପରିସରରେ MLA ମହାଶୟ ଆସିଥିଲେ, ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ତ କେମିତି ଲାଗୁଛି, କ'ଣ କହିବ?
ମୋତେ ବହୁତ ଭଲ ଲାଗୁଛି। ଆଜି ଆମ ବିଦ୍ୟାଳୟରେ MLA sir ଆସିଲେ, ଏଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି। ଧନ୍ୟବାଦ MLA sir. ଆଉ ଆଜି ଆମ ସ୍କୁଲରେ ବୃକ୍ଷରୋପଣ କରିଲେ ଆଉ ବହୁତ ଖୁସି ଲାଗିଲା। ଆଉ ଆଜି ଦିନ ବହୁତ ବଡ଼, ସମଗ୍ର ଭାରତ ବର୍ଷ ପାଇଁ ଆଜି ଦିନ ବହୁତ ବଡ଼। ଆଉ ମୋତେ ବି ବହୁତ ଖୁସି ଲାଗୁଛି। ଆଉ ବୃକ୍ଷରୋପଣ ସମସ୍ତଙ୍କ ପାଇଁ ବହୁତ ବଡ଼ ଜିନିଷ। ଆଜି ଦୁନିଆରେ କିଏ ବି ବୃକ୍ଷଙ୍କ ପ୍ରତି ଚିନ୍ତା କରୁନାହାନ୍ତି, କିନ୍ତୁ ବୃକ୍ଷ ହିଁ ଜୀବନ, ଏହା ସମସ୍ତଙ୍କୁ କହିବାକୁ ଚାହୁଁଛି। ଧନ୍ୟବାଦ।
ଧର୍ମଗଡ଼ରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଟୁମାଣି ଟିଭି।